ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ମୁଁ କହିବାକୁ ଯାଉଛି ଏମିତି ଗୋଟେ ସିଟି ବିଷୟରେ ଯାହାକୁ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ଯାହାର ନାଁ ହେଉଛି ଦୁବାଇ। ଆପଣମାନେ ତ ଭଲ ଭାବେ ଜାଣିଥିବେ, ଏହି ସିଟି ବହୁତ ଆଲିଶାନ ଆଉ ଲକ୍ଜରିୟସ୍ ଅଟେ ଆଉ ଏହା ଟୁରିଜମ୍ ସିଟି ପାଇଁ ବି ବେଶ ପରିଚିତ। ଏ ସିଟି ସହ ଅନ୍ୟ ସହର ବା ଦେଶର ବହୁତ ଭଲ ସମ୍ପର୍କ ରହିଛି। ଦୁବାଇ ଏକ ୟୁନିକ୍ ସିଟି ପାଇଁ ବହୁତ ଚର୍ଚ୍ଚାରେ ରହିଛି। କିନ୍ତୁ ଆପଣ ଭଲ ଭାବେ ଜାଣନ୍ତି ଯେ ପ୍ରତ୍ୟେକ ସହର ବା ଦେଶରେ ତାର କିଛି ଲ ଆଣ୍ଡ ରୁଲ୍ସ ରହିଥାଏ। ଯଦି କୌଣସି ଦେଶର ବା ସହରର କୌଣସି ଲୋକ ରୁଲ୍ସ ଭାଙ୍ଗନ୍ତି, ତେବେ ତାଙ୍କୁ କଠୋର ଦଣ୍ଡ ବି ଦିଆଯାଏ। କିନ୍ତୁ ଦୁବାଇରେ ଏମିତି କିଛି ଦଣ୍ଡ ଅଛି ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଚାଲନ୍ତୁ, ଦୁବାଇର ଏମିତି କିଛି ଲ ବା ରୁଲ୍ସ ବିଷୟରେ କହିବି ଆଉ ଜାଣିବେ ଯେ ଏଠି ରହିଲେ କେଉଁ କେଉଁ ନିୟମକୁ ଫଲୋ କରିବେ। ୟାର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଦୁବାଇ ବିଷୟରେ କହିବାକୁ ଯାଉଛି। ଫର୍ଷ୍ଟ ରୁଲ୍, ସାଙ୍ଗମାନେ, ଯଦି ଆପଣ ଦୁବାଇରେ ରହିବାକୁ ବା ବୁଲିବାକୁ ପ୍ଲାନ୍ କରିସାରିଛନ୍ତି, ତେବେ ମୁଁ କହିଦେଉଛି ଯେ ଆପଣ ସେଠି ଏମିତି କୌଣସି ଜିନିଷ ନିଜ ସହ ନେଇକି ଯାଆନ୍ତୁ ନାହିଁ ଯାହା ଇସଲାମ ଧର୍ମର ଏଗେନଷ୍ଟରେ ରହେ ବା ଇସଲାମ ଧର୍ମର ଲୋକଙ୍କୁ ପସନ୍ଦ ନୁହେଁ। ଏହି ଜିନିଷ ଭିତରୁ ଡ୍ରଗ୍ସ, କୌଣସି ପ୍ରକାରର ନିଶା ଜିନିଷ ବା ଆଡଲ୍ଟ ବୁକ୍, ମଦ ବୋତଲ ନେଇକି ଯାଇପାରିବେ ନାହିଁ। ଯଦି ଆପଣ ଦୁବାଇରେ ପହଞ୍ଚିଲା ପରେ ଏହି ଜିନିଷ ଭିତରୁ ଯଦି ଗୋଟେ ବି ଜିନିଷ ସହ ଧରା ପଡ଼ିଲେ, ତେବେ ଆପଣଙ୍କୁ ଫାଶୀ ଦଣ୍ଡ ବି ହେଇପାରେ। ସେକେଣ୍ଡ ରୁଲ୍, ଦୁନିଆରେ ଏମିତି ବହୁତ ଦେଶ ଅଛି ଯେଉଁଠି ଆପଣ ଅନ୍ୟ ଧର୍ମକୁ ମାନିପାରିବେ ବା ପ୍ରଚାର ବି କରିପାରିବେ, କିନ୍ତୁ ଦୁବାଇରେ ଏହା ହୁଏ ନାହିଁ। ଯଦି ଆପଣ ଅନ୍ୟ ଧର୍ମର ପ୍ରଚାର କରନ୍ତି, ତେବେ ତାଙ୍କୁ କଡ଼ା ଦଣ୍ଡ ଦିଆଯାଏ ଆଉ ଜେଲ୍ ବି ହେଇପାରେ। ଆଉ ଯଦି ଆପଣ ପବ୍ଲିକ୍ ପ୍ଲେସ୍ରେ ଅନ୍ୟ ଧର୍ମ ବିରୁଦ୍ଧରେ ଖରାପ କହିବାର ଧରାପଡ଼ିଲେ, ତା ପୁଣି ସ୍ପେଶିଆଲି ଇସଲାମ ଧର୍ମ ବିଷୟରେ, ତେବେ ବି ଆପଣଙ୍କୁ ଦଣ୍ଡ ହେଇପାରେ। ରୁଲ୍ ନମ୍ବର 3, ଫଟୋ ବା ସେଲ୍ଫି ନେବା ସମସ୍ତଙ୍କର ଇଚ୍ଛା ଥାଏ, ସ୍ପେଶିଆଲି ଝିଅମାନଙ୍କୁ। କିନ୍ତୁ ଦୁବାଇ ଗଲେ ସେଲ୍ଫି ନେବାରେ ଟିକେ କଣ୍ଟ୍ରୋଲ କରିବେ ସାଙ୍ଗମାନେ। ମାନେ ଏହା ନୁହଁ କି ଏଠି ସେଲ୍ଫି ନେବାକୁ କିଏ ମନା କରିବେ, ନେଇ ହେବ, କିନ୍ତୁ ଦୁବାଇର କିଛି ଲ ହିଁ ଏମିତି ଯେ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆପଣ ଯେଉଁଠି ବି ବୁଲିବାକୁ ଯାଆନ୍ତି, ସେଠି ଫଟୋ ଉଠେଇକି ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମରେ ଦିଅନ୍ତି ଆଉ ନିଜ ଘରେ ଦେଇ ଜଣେଇ ପାରିବେ ଯେ ଆପଣ କେଉଁଠି ଅଛନ୍ତି। କିନ୍ତୁ ଦୁବାଇର ଲ ବିନା ଆପଣ ବିନା ପରମିସନରେ ଫଟୋ ଉଠେଇ ପାରିବେ ନାହିଁ। ଆଉ ହଁ, ଯଦି ଆପଣ ଫଟୋ ଉଠେଇବା ସମୟରେ ପଛରେ କେହି ଅନ୍ୟ ଲୋକ କ୍ୟାପଚର୍ ହୁଅନ୍ତି, ତେବେ ଏଥିପାଇଁ ଆପଣଙ୍କୁ କଡ଼ା ଦଣ୍ଡ ହୋଇପାରେ। ସେଥିପାଇଁ ଆପଣ ଏଠି ସେଲ୍ଫି ନେଲାବେଳେ ବହୁତ ଆଲର୍ଟ ହେବା ଦରକାର। ଆଉ ସାଥିରେ ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଅଫିସିଆଲ ବିଲ୍ଡିଂ ପାଖରେ ବି ଫଟୋ ଉଠେଇ ପାରିବେନି। ଆଉ ଏହା ଛଡ଼ା ଆପଣ ଏଠି କୌଣସି ଅଜଣା ଝିଅମାନଙ୍କର ବି ଫଟୋ ଉଠେଇ ପାରିବେନି। ଏହା କଲେ ଆପଣଙ୍କୁ ଫାଶୀ ଦଣ୍ଡ ହୋଇପାରେ। ରୁଲ୍ ନମ୍ବର 4, ସାଙ୍ଗମାନେ, ଆପଣ ଯଦି ଦୁବାଇ ବୁଲିବାକୁ ଯାଉଛନ୍ତି, ତେବେ ଗୋଟେ ଖାସ୍ କଥା ମନେ ରଖିବେ ଯେ ସେଠି ଆପଣ ଇସଲାମ ଧର୍ମ ବିଷୟରେ କିଛି ବି ଖରାପ କଥା ନ କୁହନ୍ତୁ, ନା ହିଁ ଇସଲାମ ଲୋକମାନଙ୍କ ବିଷୟରେ। କାହିଁକି ନା ଦୁବାଇରେ ଆହୁରି ଲୋକ ବି ଅଛନ୍ତି ଆଉ ସେ ପସନ୍ଦ କରନ୍ତିନି ନିଜ ଧର୍ମ ବିଷୟରେ କିଛି ବି ଖରାପ ଶୁଣିବାକୁ। ଏଠି ରୁଲ୍ ଅଛି ଯେ ଯଦି କେହି ଇସଲାମ ବିଷୟରେ କିଛି ଖରାପ ବା ଭୁଲ କଥା କୁହନ୍ତି, ତେବେ ତାଙ୍କୁ ଜେଲ୍ ବି ହେଇପାରେ ଆଉ ସାଙ୍ଗେ ସାଙ୍ଗେ ମୃତ୍ୟୁ ଦଣ୍ଡ ବି ଦିଆଯାଇପାରେ। ରୁଲ୍ ନମ୍ବର 5, ସାଙ୍ଗମାନେ, ଇଣ୍ଡିଆରେ ଏମିତି ବହୁତ କେସ୍ ଆସିଛି ଯେ ଗୋଟେ ଝିଅ ତାର ପର୍ସନାଲି ଶତ୍ରୁତାକୁ ନେଇ ଗୋଟେ ପୁଅ ନାଁରେ ମିଛ ରେପ୍ କେସ୍ କରିଥାଏ। ତାପରେ କିଛି କେସ୍ରେ ପୁଅମାନଙ୍କୁ ଦଣ୍ଡ ବି ଦିଆଯାଇଛି। ଆଉ ଯଦି ପୁଅ ତା ବିଷୟରେ ସବୁ ପ୍ରମାଣ ଦେଇଥାଏ, ତେବେ ବି ସେ ଇନସଲ୍ଟ ହୁଏ ଲୋକଙ୍କ ସାମ୍ନାରେ। କିନ୍ତୁ ଦୁବାଇରେ ଗୋଟେ ବି ଝିଅ ଏମିତି କରନ୍ତିନି। ଗୋଟେ ପଟେ ଇଣ୍ଡିଆରେ ଏମିତି କାମ କଲେ ଝିଅଙ୍କୁ କିଛି ଖାସ୍ ଦଣ୍ଡ ଦିଆଯାଏନି, ହେଲେ ଦୁବାଇରେ ଗୋଟେ ବି ଝିଅ ଏମିତି କାମ କରିବାକୁ ଭାବି ବି ପାରିବେନି, କାହିଁକି ନା ଏଠିକାର କଡ଼ା କାନୁନ ଯୋଗୁଁ। ଯଦି କେଉଁ ଝିଅ କେଉଁ ପୁଅ ଉପରେ ମିଛ ରେପ୍ କେସ୍ କରେ, ତେବେ ସେ ଝିଅକୁ 3ରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ସେଥିପାଇଁ ଏଠି ଗୋଟେ ବି ଝିଅ ଏମିତି କାମ କରିବାକୁ ଭାବି ବି ପାରିବେନି। ରୁଲ୍ ନମ୍ବର 6, ଦୁବାଇର ଆଉ ଗୋଟେ ଲ ଅଛି ଯେ ଏଠି କେହି ବି ଝିଅମାନେ ଟ୍ରାନ୍ସପ୍ୟାରେଣ୍ଟ ଡ୍ରେସ୍ ପିନ୍ଧିପାରିବେନି, ନା ହିଁ ଟାଇଟ୍ ଡ୍ରେସ୍। ଆଉ ଏଠି ଝିଅମାନେ ପବ୍ଲିକ୍ ପ୍ଲେସ୍ରେ ପୁଅମାନଙ୍କ ହାତ ଧରି ପାରିବେନି, ଆଉ ପୁଅମାନେ ବି ଝିଅମାନଙ୍କ ହାତ ଧରି ପାରିବେନି। ଆଉ ଯଦି ଦୁବାଇର ପବ୍ଲିକ୍ ପ୍ଲେସ୍ରେ କେଉଁ କପଲ୍ ରୋମାନ୍ସ କରିବାର ନଜରରେ ଆସନ୍ତି, ତେବେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ରୁଲ୍ ନମ୍ବର 7, ଇସଲାମ ଦେଶ ହୋଇଥିବାରୁ ଏଠି ଆଲକୋହଲ ପୁରା ବ୍ୟାନ୍ ଅଛି। ଖାଲି କିଛି ଖାସ୍ ହୋଟେଲ୍ସ ଆଉ ଖାସ୍ ବାର୍କୁ ଛାଡ଼ିକି ଆଉ କେଉଁଠି ବି ଆଲକୋହଲ ମିଳିବନି। ଆଉ ଯଦି କେହି ଏହି ନିୟମକୁ ନ ମାନି ପବ୍ଲିକ୍ ପ୍ଲେସ୍ରେ ଆଲକୋହଲ ପିଉଥିବାର ଧରା ପଡ଼ନ୍ତି, ତେବେ ତାଙ୍କୁ ଜେଲ୍ ବି ହୋଇପାରେ। ରୁଲ୍ ନମ୍ବର 8, ଦୁବାଇରେ ଯଦି ଜଣେ ଝିଅର ବାହାଘର ହୋଇସାରିବା ପରେ ଯଦି ସେ ଅନ୍ୟ ପୁଅ ସହ ଆଫାୟାର ରଖୁଛି, ତେବେ ତାକୁ ମୃତ୍ୟୁଦଣ୍ଡ ଦିଆଯାଏ। ଆଉ ଏହା ହେଉଛି ସବୁଠାରୁ ଷ୍ଟ୍ରିକ୍ଟ ଲ। ରୁଲ୍ ନମ୍ବର 9, ଦୁବାଇର ହୋଟେଲରେ କେଉଁ ଝିଅ ବା ପୁଅ ଏକଲା ରହିପାରିବେ ନାହିଁ। ଯଦି ତାଙ୍କର ଏଜ୍ 18 ବର୍ଷରୁ ଅଧିକ ହୋଇଥିବ, ତେବେ ହିଁ ରହିପାରିବେ। ରୁଲ୍ ନମ୍ବର 10, ଯଦି ଆପଣ ଦୁବାଇରେ ବାଁ ହାତରେ ଖାଆନ୍ତି ବା କାହାକୁ କିଛି ଜିନିଷ ଦିଅନ୍ତି, ତେବେ ଏହାକୁ ଖରାପ ମାନନ୍ତି। ୟାକୁ ଛାଡ଼ିକି ଯଦି ଆପଣ ବାଁ ହାତରେ ଡୋର୍ ଖୋଲନ୍ତି ବା କାହାକୁ ହ୍ୟାଣ୍ଡସେକ୍ କରନ୍ତି, ତେବେ ବି ଏହାକୁ ଖରାପ ଭାବନ୍ତି। ଏହାର କାରଣ ହେଉଛି ଯେ ବାଁ ହାତକୁ ଏଠି ଅନଲକି ମାନନ୍ତି। ରୁଲ୍ ନମ୍ବର 11, ଦୁବାଇରେ ଏପର୍ଯ୍ୟନ୍ତ କୌଣସି ଆଡ୍ରେସ୍ ସିଷ୍ଟମର ପାଟର୍ଣ୍ଣରେ ବନାଯାଇ ନାହିଁ। ଯଦି କେଉଁ ଖାସ୍ ଜାଗାକୁ ଯିବାକୁ ଚାହାନ୍ତି, ତେବେ ସେଠି ଆଖପାଖର ଫେମସ୍ ବିଲ୍ଡିଂର ନାଁ ଜଣାଥିବା ଦରକାର, ତେବେ ହିଁ ଯାଇ ଆପଣ ନିଜ ଲୋକେସନରେ ପହଞ୍ଚି ପାରିବେ। ଏହାପରେ ଆପଣଙ୍କ ପାଇଁ ବେଷ୍ଟ ଅପସନ୍ ରହୁଛି ଯେ ଆପଣ ଏଠି ଗୁଗୁଲ୍ ମ୍ୟାପ୍ର ଭଲ ଭାବେ ୟୁଜ୍ କରିପାରିବେ। ଗୁଗୁଲ୍ ମ୍ୟାପ୍ର ଏଠି ହାଇଲି ରେକମେଣ୍ଡେଡ଼ କରାଯାଉଛି। ରୁଲ୍ ନମ୍ବର 12, ଦୁବାଇରେ ଝିଅ ହୁଅନ୍ତୁ କି ପୁଅ, ସମସ୍ତଙ୍କୁ ପୁରା ଡ୍ରେସ୍ ପିନ୍ଧିବାକୁ ପଡ଼ିବ। ଏହାଛଡ଼ା ଆପଣ ଯଦି ବିଚ୍ ବା ୱାଟର ପାର୍କ ଯାଉଛନ୍ତି, ତେବେ ଆପଣଙ୍କୁ ଖାସ୍ ବା ୟୁନିକ୍ ସୁଇମିଂ ସୁଟ୍ ପିନ୍ଧିବାକୁ ପଡ଼ିବ। ଏହା ହେଉଛି ଏଠିକାର କଡ଼ା ନିୟମ। ତେବେ ଦର୍ଶକ ବନ୍ଧୁ, ଦୁବାଇର କେଉଁ ନିୟମ ଆପଣଙ୍କୁ କଠୋର ଲାଗିଲା, ତଳେ କମେଣ୍ଟ ସେକ୍ସନରେ ଲେଖିକି କୁହନ୍ତୁ। ଏମିତି ଭିଡ଼ିଓ ଦେଖିବାକୁ ହେଲେ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।